ସ୍ୱାମୀଙ୍କୁ ଗୋଟେ ନୂଆ କାର୍ ଗିଫ୍ଟ କଲେ ଓଡ଼ିଆ ହିରୋଇନ ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ରିୟାଙ୍କର ତ ବହୁତ ସାରା ଓଡ଼ିଆ ସିନେମାରେ ଆକ୍ଟିଂ କରୁଥିବାର ଆପଣମାନେ ଦେଖିଥିବେ। ସେ ଜଣେ ଅଲିଉଡ଼ର ଆଗ ଧାଡ଼ିର ଅଭିନେତ୍ରୀ। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ ଏହି ଦୀର୍ଘ 2 ବର୍ଷ ହୋଇଯିବ ସେ ସୁନୀଲକୁ ବିବାହ କରିବା ପରେ, ବାହାଘର ପରେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ବାହାଘର ପରେ ସେ ଆଉ କୌଣସି ବି ଅଭିନୟ ଜଗତ ଠାରୁ ଦୂରେଇକି ରହିଛନ୍ତି। ସେ ଆଉ କୌଣସି ବି ଓଡ଼ିଆ ସିନେମା ବା କୌଣସି ଓଡ଼ିଆ ସିରିଏଲରେ ନଜର ଆସୁନାହାନ୍ତି। ତ ବର୍ତ୍ତମାନ ସମୟରେ ରିୟା ଦେ କୌଣସି ବି ରିଆଲିଟି ଶୋରେ ଏତେଟା ନଜର ଆସୁନାହାନ୍ତି। ସେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରିୟା ଦେ ତାଙ୍କ ସ୍ୱାମୀଙ୍କ ପାଇଁ ଗୋଟେ କାର୍ ଗିଫ୍ଟ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ଜନ୍ମଦିନରେ ତାଙ୍କୁ ଗୋଟେ ବହୁତ ଭଲ ଗିଫ୍ଟ କରିଛନ୍ତି ରିୟା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ରିୟା ବର୍ତ୍ତମାନ ସମୟରେ 10 କୋଟି ଟଙ୍କାର ମାଲିକାଣୀ ଅଛନ୍ତି। ତାଙ୍କୁ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ବହୁତ ସାରା ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ରହିଛନ୍ତି ଆଉ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରନ୍ତି। ତ ବର୍ତ୍ତମାନ ସମୟରେ ରିୟା ଦେ ତାଙ୍କ ସ୍ୱାମୀଙ୍କୁ ବହୁତ ବଡ଼ କାର୍ ଗିଫ୍ଟ କରିଛନ୍ତି, ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିୟା ଦେଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।